Hi friend, Jay Jagannath. Welcome to my new another vlog. Friends, ଏବେ ହେଇଛି ଆମର ପୁରା ମର୍ଣ୍ଣିଂ ଟାଇମ୍। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ଆମର 6:30। ଫ୍ରେଣ୍ଡସ୍, ଏବେ 6:30 ହେଇସାରିଛି। ମୋର ପୁରା ଏଇନା ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଲାଣି। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି କ'ଣ ବନଉଛି ମୁଁ ଆପଣଙ୍କୁ ଦେଖେଇବି ଆଜି। ଫ୍ରେଣ୍ଡସ୍, ଏବେ ମୁଁ ଆଜି ବନେଇବି, ଏବେ ଆମର ବୁଟ ଡାଲିକି ପୁରା ବତୁରେଇକି ନେଇଛି। ଆମର ବୁଟ ଡାଲି ଆଳୁ ପକେଇ ପୁରା ବଢ଼ିଆକି ଗୋଟେ ତଡ଼କା ବନେଇବା, ଏଇଟା ଆଜି ରହିଛି କାର୍ଯ୍ୟକ୍ରମ। ଫ୍ରେଣ୍ଡ, ଚାଲନ୍ତୁ କେମିତି କ'ଣ ମୁଁ ବନଉଛି ଦେଖେଇବି। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଏବେ ଷ୍ଟାର୍ଟ। ଫ୍ରେଣ୍ଡ, ଦେଖନ୍ତୁ ଏଠି ପୁରା ଗରମା ଗରମ ପୁରା ଏଇନା ଚା ପୁରା ଏଇନା ରେଡ଼ି ହେଇଗଲାଣି। ଏଠି ଆମର ପୁରା ଭାତ ବସାରିଲାଣି, ଜଷ୍ଟ ଫୁଟ ଆସିବା ଆସିବା ହେଉଛି। ଫ୍ରେଣ୍ଡସ୍, ଏଇନା ଗରମା ଗରମ ଚା ପିଇଦେବା, ତାପରେ ଆମର ପୁରା ରୋଷେଇ କାର୍ଯ୍ୟକ୍ରମ ପୁରା ଏଇନା ଆରମ୍ଭ କରିବା। ଫ୍ରେଣ୍ଡ, ଦେଖନ୍ତୁ ଏବେ ମୁଁ ପୁରା ଗ୍ୟାସ୍ ଅନ୍ କରିଦେଇଛି। ସେ ତା ଉପରେ ବସେଇ ଦେଇଛି ଆମର ପୁରା ପ୍ରେସର କୁକର୍। ଏଇନା ପ୍ରେସର କୁକର୍ ବଢ଼ିଆ ଭାବରେ ସିଝେଇବା। ସେଥିଲାଗି ଦେଖନ୍ତୁ ମୁଁ ଏଇନା ବୁଟ ଡାଲି ଏବଂ ଆଳୁକୁ ନେଇ ପକାଇ ଦେଇଛି। ଏବେ ସେଥିରେ ବୁଟ ଡାଲି ଆଳୁ ପଡ଼ିଗଲା। ତାପରେ ସେଥିରେ ଆମେ ହାଲକା ପାଣି ଦେଇଦେବା। ଯେତିକି ପରିମାଣ ହିସାବରେ ନେଇଥିବେ ସେଇ ହିସାବରେ ଦେଖିକି ପାଣି ନେବେ। ପାଣି ଦେଇ ସାରିଲା ପରେ ସେଥିରେ ଆମର ସ୍ୱାଦ ଅନୁସାରେ ଆମର ଏଠି ଲୁଣ ନେଇଛି, ସ୍ୱାଦ ଅନୁସାରେ ଏଇନା ଲୁଣ ପକାଇଦେବେ। ତାପରେ ଆମର ସେଥିରେ ପକାଇଦେବା ଏଇନା ହଳଦୀ ଗୁଣ୍ଡ। ଏଠି ମୁଁ ଅଳ୍ପ ପୁରା ହଳଦୀ ଗୁଣ୍ଡ ନେଇଛି, କାରଣ ମସଲା ବେଳେ ପଡ଼ିବ, ସେଥିଲାଗି ହାଲକା ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ଆମର ସେଥିରେ ପକାଇଦେବା ଆମର ଏବେ କସ୍ତୁରୀ ମେଥି। କସ୍ତୁରୀ ମେଥି ପତ୍ର ତାର ପୁରା ଫ୍ଲେଭର ଏକଦମ ପୁରା ଅଲଗା ପ୍ରକାର। ଫ୍ରେଣ୍ଡସ୍, କସ୍ତୁରୀ ମେଥିର ଫ୍ଲେଭର ଏକଦମ ପୁରା ଅଲଗା ପ୍ରକାର। କସ୍ତୁରୀ ମେଥି ଗୋଟେ ଏମିତି ଜିନିଷ, ତାକୁ ଯେଉଁଠି ପକାଇବେ ଏକଦମ ପୁରା ବଢ଼ିଆ ରହିଛି ଟେଷ୍ଟ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପୁରା ସବୁ ପକାଇ ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାର ପୁରା ଢାଙ୍କୁଣୀ ଦେଇଦେବା। ଫ୍ରେଣ୍ଡ, ଦେଖନ୍ତୁ ଏଇନା ତାର ପୁରା ଢାଙ୍କୁଣୀ ଦେଇଦେଉଛି, ପୁରା ବଢ଼ିଆ ଭାବରେ ସେ ଏଇନା ପୁରା ସିଝିଯିବ। ଫ୍ରେଣ୍ଡସ୍, ଆଜି ବୁଟ ଡାଲି ତଡ଼କା ସାଙ୍ଗକୁ ତା ସାଙ୍ଗକୁ ବନେଇବା ଆଜି ଶିମ୍ବ ଭଜା। ଫ୍ରେଣ୍ଡସ୍, ଏଇନା ଶିମ୍ବ ଭଜା ଲାଗି ଏଇନା ଶିମ୍ବକୁ ସବୁ ପୁରା କାଟିକି ଏଇନା ନେଇଯିବି, ତାପରେ ଆମେ ଶିମ୍ବ ଭାଜିବା। ଫ୍ରେଣ୍ଡସ୍, ଏଇନା ପୁରା ଆମର ବୁଟ ଡାଲି ଆଳୁ ତଡ଼କା ପାଇଁ ପୁରା ଏଇନା ମସଲା ମସଲି ପୁରା ରେଡ଼ି କରିଦେଇଛି। ଫ୍ରେଣ୍ଡସ୍, ଏବେ ମସଲା କଷିବା। ଏଠି ମୁଁ ବସେଇ ଦେଇଛି ଏଇନା ପ୍ୟାନ୍ରେ ମସଲା କଷିବା ଆଉ ତାପରେ ଆମର ଶିମ୍ବ ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୁଁ ପୁରା ପ୍ୟାନ୍ରେ ପୁରା ଏଇନା ତେଲ ଗରମ କରିସାରିଲିଣି। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମର ପକାଇଦେବା ଏବେ ପିଆଜ। ଫ୍ରେଣ୍ଡସ୍, ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ପୁରା ବଢ଼ିଆ ଭାବରେ ପିଆଜକୁ ଭାଜିବା। ଫ୍ରେଣ୍ଡ, ଦେଖନ୍ତୁ ଆମର ପୁରା ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ଆମେ ପକାଇଦେବା ଅଦା ରସୁଣ ପେଷ୍ଟ। ଫ୍ରେଣ୍ଡସ୍, ଏବେ ସେଥିରେ ପକାଇ ଦେଇଛି ଅଦା ରସୁଣ ପେଷ୍ଟ ଏବଂ ଟମାଟୋ। ଫ୍ରେଣ୍ଡସ୍, ଏବେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ତାପରେ ଏଇନା ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, ଏଇନା ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଆଡ଼୍ କରିକି ତାକୁ ପୁରା ବଢ଼ିଆ ଭାବରେ ଏଇନା ପୁରା କଷିବା। ଫ୍ରେଣ୍ଡ, ଦେଖନ୍ତୁ ପୁରା ମସଲା ପୁରା କୋଇଆ ପୁରା କଷି ହେଇଗଲାଣି। ଫ୍ରେଣ୍ଡ, ଦେଖନ୍ତୁ ପୁରା ଅଲଗା ପ୍ରକାର ରହିଛି ତାର ପୁରା ଭ୍ୟୁ। ଫ୍ରେଣ୍ଡ, ସେଥିରେ ଏବେ ଆଡ଼୍ କରିଦେବା ଆମର ହାଫ୍ ଚାମଚ ଡାଲଚିନି ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଏଠି ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଦେବା। ତାକୁ ପୁରା ଏବେ ବଢ଼ିଆ ଭାବରେ ଏଇନା ମିକ୍ସ କରିବା। ଦେଖନ୍ତୁ ମସଲା ଟିକେ ଲାଗି ଆସିଲାଣି, ସେଥିରେ ଦେଇଦେବା ଏବେ ପାଣି। ଫ୍ରେଣ୍ଡସ୍, ଏବେ ସେଥିରେ ଆଡ଼୍ କରିଦେବା ଆମର ପୁରା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆମେ ଆଗରୁ ଲୁଣ ପକାଇଥିଲେ, ସେଥିଲାଗି ମୁଁ ହାଲକା ଲୁଣ ନେଇଛି। ଏବେ ସେଥିରେ ପକାଇଦେବା ଆମର 1 ଚାମଚ ଚିକେନ ମସଲା। ଚିକେନ ମସଲା ପକାଇକି ତାକୁ ପୁରା ବଢ଼ିଆ ଭାବରେ କଷିବା। ଦେଖନ୍ତୁ ମସଲା ଲାଗି ଆସୁଛି, ସେଥିରେ ଏବେ ଦେଇଦେବା ପାଣି। ଫ୍ରେଣ୍ଡସ୍, ପାଣି ଦେଇକି ଏଇନା ଚିକେନ ମସଲା ପଡ଼ିଛି, ତାକୁ ପୁରା ବଢ଼ିଆ ଭାବରେ ଏଇନା ତାକୁ ପୁରା କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ମସଲା ପୁରା ବଢ଼ିଆ ଭାବରେ ଏଇନା ପୁରା କଷି ହେଇଗଲାଣି। ଫ୍ରେଣ୍ଡସ୍, ଏବେ ଯେଉଁ ବୁଟ ଡାଲି ଆଳୁକୁ ସିଝେଇକି ରଖିଛେ ତଡ଼କା ପାଇଁ, ତାକୁ ସେଥିରେ ଢାଳିଦେବା ଏବେ। ଫ୍ରେଣ୍ଡସ୍, ଏଇନା ପୁରା ବୁଟ ଡାଲି ଆଳୁକୁ ପୁରା ଢାଳି ଦେଇଛି ସେଥିରେ। ଫ୍ରେଣ୍ଡ, ଦେଖନ୍ତୁ ତାର ପୁରା ଭ୍ୟୁ କେମିତି ରହିଛି। ଫ୍ରେଣ୍ଡ, ଦେଖନ୍ତୁ ପୁରା ଅଲଗା ପ୍ରକାର ଆସୁଛି ପୁରା ତାର ଭ୍ୟୁ। ଫ୍ରେଣ୍ଡସ୍, ଏଠି ତ ଆମର ପୁରା ଏପଟେ ବସେଇ ଦେଇଛି ଆମର ପୁରା ବୁଟ ଡାଲି ଆଳୁ ଯେଉଁ ତଡ଼କା ବନେଇବା, ସେଥିଲାଗି ତାକୁ ପୁରା ମସଲା କଷି ବଢ଼ିଆ ଭାବରେ ପକେଇ ଦେଇଛି। ସିଏ ତାର ପୁରା ବଢ଼ିଆ ଭାବରେ ଏଇନା ଫୁଟୁଛି। ଫ୍ରେଣ୍ଡସ୍, ଏପଟେ ମୁଁ ଆମର ବସେଇ ଦେଇଛି ଏପଟେ ଶିମ୍ବ ଭଜା। ଫ୍ରେଣ୍ଡସ୍, ଶିମ୍ବ ଭଜା ଲାଗି ଦେଖନ୍ତୁ ମୁଁ ଏଠି ପୁରା ଶିମ୍ବ ପୁରା ନେଇ ଆସିଛି। ଶିମ୍ବକୁ ପୁରା ବଢ଼ିଆ ଭାବରେ କାଟି କୁଟି ପୁରା ରେଡ଼ି କରିଦେଇଛି। ଏଇନା ଶିମ୍ବ ଭାଜିବା। ଫ୍ରେଣ୍ଡ, ଦେଖନ୍ତୁ ଆମର ଏଠି ପୁରା ଫୁଟଣ ପିଆଜ ଫିଆଜ ଲଙ୍କା ପକେଇ ପୁରା ବଢ଼ିଆ ଭାବରେ ଫୁଟଣ ଫୁଟେଇ ଦେଇଛି। ତାପରେ ସେଥିରେ ପକେଇଦେବା ଆମର ଏବେ ଶିମ୍ବ। ଫ୍ରେଣ୍ଡ, ଦେଖନ୍ତୁ ଏଇନା ପୁରା ଶିମ୍ବ ପୁରା ବଢ଼ିଆ ଭାବରେ ଏଇନା ପୁରା ଭାଜି ହେଉଛି, ଖାଲି ପୁରା ତେଲ ପଡ଼ୁଛି। ସେଥିରେ ଏବେ ପକାଇଦେବା ଆମର ଏବେ ଲଙ୍କା ଗୁଣ୍ଡ। ତାପରେ ସେଥିରେ ପକାଇଦେବା ଆମର ଏବେ ହଳଦୀ ଗୁଣ୍ଡ। ତାପରେ ସେଥିରେ ପକାଇଦେବା ନା ସ୍ୱାଦ ଅନୁସାରେ ଲୁଣ। ଫ୍ରେଣ୍ଡ, ସେ ସବୁ ପକେଇକି ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡ, ଦେଖନ୍ତୁ ପୁରା ଆମର ପୁରା ଏଇନା କେମିତି ତଡ଼କା ପୁରା କେମିତି ରେଡ଼ି ହେଇସାରିଲାଣି ବୁଟ ଡାଲି ଆଳୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆସୁଛି ପୁରା ତାର ଭିଉ। ଫ୍ରେଣ୍ଡ, ଦେଖନ୍ତୁ ପୁରା କେଟା ସୁନ୍ଦର, ପୁରା ବଢ଼ିଆ ଭାବରେ କେମିତି ଫୁଟୁଛି ପୁରା। ଆଉ କିଛି ସମୟ ପରେ ପୁରା ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ପୁରା କେମିତି ଭିଉ ପୁରା ଏକଦମ ପୁରା ଅଲଗା ପ୍ରକାର। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପୁରା ଶିମ୍ବ ଭଜା ପୁରା ଚାଲିଛି। ଫ୍ରେଣ୍ଡ, ଦେଖନ୍ତୁ ଶିମ୍ବ ଭଜାର ପୁରା କେମିତି ରହିଛି ପୁରା ଭିଉ। ଫ୍ରେଣ୍ଡସ୍, ଆଜିର ପୁରା ବୁଟ ଡାଲି ଏବଂ ଆଳୁ ପଡ଼ିକି ଯେଉଁ ତଡ଼କା ହେଇଥିଲା ଏବେ ପୁରା ହେଇସାରିଛି। ଫ୍ରେଣ୍ଡ, ଚାଲନ୍ତୁ ତା ଦେହରେ ଏବେ ଟିକେ ଧନିଆ ପତ୍ର ଆଉ ଡାଲଚିନି ଗୁଣ୍ଡ ଟିକେ ଗାର୍ନିସିଂ କରିଦେବା। ତାପରେ ଦେଖେଇବି କେମିତି କ'ଣ ଆସୁଛି ତାର view.
Whenever your heart is broken, don't ever forget you're golden. I will find the light in your soul.
Friends, ଆଜିର ରେସିପି ବ୍ଲଗ୍ ଯାହା ଥିଲା, ମାନେ ଆମର ବୁଟ ଡାଲି ଏବଂ ଆଳୁ ପକେଇ ପୁରା ତଡ଼କା, ତା ସାଙ୍ଗକୁ ଆମର ଶିମ୍ବ ଭଜା। ଫ୍ରେଣ୍ଡସ୍, ଆଜିର ରେସିପି ଏବେ ପୁରା କମ୍ପ୍ଲିଟ୍ ହେଇସାରିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆ ତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ରହିଲି, ବାଏ ବାଏ, ଟେକ୍ କେୟାର।